ସ୍କୁଟି କଭର୍ ଅର୍ଡ଼ର କରିଥିଲି, ଆସିଯାଇଛି। ଦେଖନ୍ତୁ କେମିତି ହେଇଛି କହିବେ। କଭର୍ ହେଇଯାଉଛି ଯେ ଟିକେ ଟିକେ ରହୁଛି। ଏପଟଟା ପୁରା କଭର୍ ହେଇଯାଉଛି କଭର୍ଟା। ଟିକେ ରହୁଛି। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଅ। ଭାଇ, ଗୁଡ଼୍ ମର୍ଣ୍ଣିଂ। ଫାଇନାଲି ମୁଁ ଗାଡ଼ି ନେଇକି 20 କିଲୋମିଟର ଫାର୍ଷ୍ଟ ଟାଇମ୍ ବାହାର ସାରିଛି ରେଜିଷ୍ଟ୍ରେସନ୍ ପାଇଁ। ଆଉ ୱାର୍କିଂରେ କେହି ଯିବା ବାଲା ନାହାନ୍ତି। ପହଞ୍ଚି ଯାଇଛି। ପୁରୀ ପାର୍ସଲ୍ ଆସୁ, ଖାଇଦେଇକି ତାପରେ ଯାଉଛି ଆଉ। ଟିକେ ତ ଟେନସନ୍ ଲାଗୁଛି, ଫିର୍ ବି ଲୋକେସନ୍ ସେୟାର କରିଛନ୍ତି, ଯିବା ଆଉ। ଏଠି ଆସି ଦେଖାଉଛି ଆଉ ଯାଇଛି। ଦେଖନ୍ତୁ, ଖାଇଦେବା, ତାପରେ ଯିବା। ବହୁତ ଲେଟ୍ ହେଲାଣି, ଯାଇ କଥା ହେଉଛି। ଫାଇନାଲି କେତେ 10 କିଲୋମିଟର ପାଖାପାଖି ପଳେଇ ଆସିଲିଣି। ଟୋଟାଲ୍ 17 କିଲୋମିଟର, କିନ୍ତୁ ହାଫେ 8 କିଲୋମିଟର ପଳେଇ ଆସିଲିଣି। ଏଇଠି ଛିଡ଼ା ହେଇଛି। 1 କିଲୋମିଟର ଯିବା, ତାପରେ ଦେଖିବା। ପହଞ୍ଚିଯିବା, ତାପରେ କଥା ହେଉଛି ଆଉ। ଫାଇନାଲି ଏଇଠି ଆସି ଅଟକି ଯାଇଛି। ଆଉ 3 କିଲୋମିଟର 4 କିଲୋମିଟର ରୋଡ଼ ଜାଣିପାରୁନି। ଏଠି ବହୁତ ଟର୍ଣ୍ଣିଂ ଟର୍ଣ୍ଣିଂ ରୋଡ଼ ଅଛି, ତିନି ପ୍ରକାରିଆ ରୋଡ଼। ଭୁଲ ରୋଡ଼ ବି ପଳେଇ ଯାଇଥିଲି, ଭୁଲିଗଲି, ପୁଣି ଆସିଲି। ତାପରେ ଆସିଲି, ତାପରେ ଆସୁଛନ୍ତି। ଏଇଟା ଗୋଟେ ରୋଡ଼, ଇଏ ଗୋଟେ ରୋଡ଼, ଏପଟ ଗୋଟେ ରୋଡ଼, ଏପଟେ ଆଉ ଗୋଟେ ଫୋର୍ ହ୍ୱିଲର ରୋଡ଼ ଅଛି ଏପଟେ। ଜାଣିପାରୁନି, ଗାଡ଼ି ଚେକିଂ କରୁଛି। ତ ତେଲ ପକେଇକି ଆସିଲି। ଭାଇ, ଗୁଡ଼୍ ମର୍ଣ୍ଣିଂ। ଫାଇନାଲ୍ ବାହାରି ସାରିଛି ଗାଡ଼ି ରେଜିଷ୍ଟ୍ରେସନ୍ ପାଇଁ। ଯେଦିନ ଯାଇଥିଲି ତ କିଛି ବାଇ ମିଷ୍ଟେକଲି ଡକୁମେଣ୍ଟ ଭୁଲି ଯାଇଥିଲି, ସେଥିପାଇଁ ପୁଣି ରିଟର୍ଣ୍ଣ ଆସିବାକୁ ପଡ଼ିଲା। ଆଜି ଯାଉଛି, କରିକି ଆସିବୁ। ଟିକେ ବି ସାରି ଦେଇଛି। ଖରା ପୁରା ଜବର ହେଲାଣି। ବାହାରି କରି ପୁରା ରେଡ଼ି ହେଇଯାଇଛି। ଯାଏ ବାଟରେ କେଉଁଠି ରହିଲେ କଥା ଅଛି। ଆଉ ଏବେ ଯିବାର ଅଛି 17 କିଲୋମିଟର, ରହିଲେ ଦେଖାଅଛି। ଗୋଟେ ଜାଗାରେ ଆସି ଛିଡ଼ା ହେଇଛି। 5 କିଲୋମିଟର ପାଖାପାଖି ପଳେଇଗଲିଣି। ସିଧା ଯିବା, ଦେଖୁଛୁ। ଆଉ ଫାଇନାଲି ଆସି ପହଞ୍ଚିଗଲି ଅଧଘଣ୍ଟାରେ। ଦାଦା ବି ଫୋନ୍ କରିଥିଲେ, ଆସୁଛନ୍ତି। ଆମ ଦୋକାନ ଟିକେ ଆଗରେ ସାଇଡ଼୍ ଛିଡ଼ା ହେଇଛି। ଏଠି ଆମ୍ବ ଗଛ ଅଛି, ସେ ଦାଦା ଆମ୍ବ ଆସନ୍ତୁ, ପାରିକି ଆମ୍ବ ନେବା। ଏପଟେ ଗୋଟେ ଗ୍ୟାସ୍ ହସ୍ପିଟାଲ ଅଛି। ଛିଡ଼ା ହେଇଛି, ଆସନ୍ତୁ ଯିବା। କାମ ସାରିକି ପୁଣି ରିଟର୍ଣ୍ଣ କରିବାର ଅଛି। ମୁଁ ଆସି ପହଞ୍ଚି ଯାଇଛି। ଆଉ ପେପର୍ ମୋତେ କିଛି ଦେଇନଥିଲେ, ଆଉ ତାଙ୍କ ପାଖରେ ଥିଲା। ଏବେ କହୁଛନ୍ତି ପେପର୍ କାହିଁକି, କ'ଣ କରିବେ ଦେଖିବେ। ପ୍ରକାର କାଉଣ୍ଟର ସାର୍ ଅଛନ୍ତି। ଏପଟେ ଆମେ ଆସିଲୁ। ଏପଟେ ଦେଖନ୍ତୁ କେମିତି ଲାଇନ୍ ଲାଗିଛି। ଲୋକମାନେ ଜବରଦସ୍ତ ଲୋକ। ଦେଖାଯାଉ କ'ଣ ହେଉଛି, କଥା ହେଉଛି ଆପଣଙ୍କ ସାଙ୍ଗରେ। ଏମିତି ତ କିଛି ଥିଲା ଆଜିର ଦିନ। ଆଉ ବହୁତ ମାନେ ଫାର୍ଷ୍ଟ ଟାଇମ୍ ଗାଡ଼ି ନେଇକି ବହୁତ ପ୍ରାୟ 40 କିଲୋମିଟର ଟ୍ରାଭେଲ୍ କଲି, କିନ୍ତୁ ବହୁତ ଡିଫିକଲ୍ଟ ବି ଥିଲା ମୋ ପାଇଁ। ଆଉ ଯାହା ବି ହଉ, ଫେସ୍ ତ କରିବାକୁ ପଡ଼ିବ। ବାହାରେ ଏକା ରହିବ ମାନେ ତ ସବୁ ଜିନିଷ ଫେସ୍ କରିବାକୁ ପଡ଼ିବ। ଆଉ ଯାହା ବି ହେଲା, ବହୁତ ଡିଫିକଲ୍ଟରେ ଗଲି, କିନ୍ତୁ ଜାଗାକୁ ପହଞ୍ଚିଲା ପରେ ବି କାମ ହେଲାନି। ଆଉ ସେମାନେ କିଛି କିଛି ମାନେ ଲୋକାଲ୍ ନୁହଁ ନା, କିଛି କିଛି ଇଏ କହିଲେ। ପୁଣି ସେ ଜିନିଷ କରିକି ଆଣିଲା ବେଳକୁ ପୁଣି ଟାଇମ୍ ବି ଓଭର୍ ହେଇଗଲା। 9ଟା 9:30 ଭିତରେ ଡିପୋଜିଟ୍ କଲେ ଯାଇ ସେମାନେ ତାଙ୍କ ପ୍ରୋସେସିଂ କରିବେ।
ହେଇପାରିଲାନି, ବହୁତ ଦୂର ଗଲି, ପୁରା ଦେହ ବି ଖରାପ ହେଇଗଲା। ଆସିକି ଟିକେ ରେଷ୍ଟ କରୁଥିଲି, ଏବେ ଉଠିଲି। ଆଉ ଯାହା ବି ହେଲା, ପୁଣି ନେକ୍ସଟ ଡେଟ୍ ଦେଇଛନ୍ତି, ପୁଣି ଦେଖାଯାଉ କ'ଣ ହେଉଛି। ଲାଷ୍ଟକୁ ତାଙ୍କୁ କିଛି ପଇସା ଦେଇକି ହିଁ କରିବାକୁ ପଡ଼ିବ ଲାଗୁଛି। ବହୁତ ଟେନସନ୍। ଆଉ ସିଟି ଭିତରେ ଫାର୍ଷ୍ଟ ଟାଇମ୍, ମାନେ ନୂଆ ଗାଡ଼ି ଚଲାଳି ଫାର୍ଷ୍ଟ ଟାଇମ୍, ମେନ୍ ରୋଡ଼ରେ ଏତେ ଗାଡ଼ି, ପୁଣି ରୋଡ଼ କ୍ରସ୍ କରିବା ପରେ ବହୁତ ହି difficult. Oh my God! Next time ତ ଏକାଟିଆ ଯିବିନି, ଦାଦାଙ୍କ ସାଙ୍ଗରେ ନେଇକି ହିଁ ଯିବି। ଯାହା ବି ହଉ, ଆଉ ଫାର୍ଷ୍ଟ ଟାଇମ୍ କିଛି ଏକ୍ସପିରିଏନ୍ସ ଥିଲା। ଷ୍ଟ୍ରଗଲ୍ କରିକି କିଛି ଜିନିଷ ହେଲାନି। ହେଇଥିଲେ ଟିକେ କଷ୍ଟ ଯେତେ ବି ହଉ, କାମଟା ହେଇଥିଲେ ଭଲ ଲାଗିଥାନ୍ତା। ଆଉ ଛାଡ଼, ଯାହା ବି ହଉ, କାମଟା ତ ଯେମିତି ହେଲେ ଯାଇ କରିବାର ଅଛି। ଏମିତି ଥିଲା ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା ଜଣେଇବେ। ରହୁଛି, ଜୟ ଜଗନ୍ନାଥ।